କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ ପ୍ରସଙ୍ଗ। ଗ୍ଲୋବାଲ ଟେଣ୍ଡରରେ ଦୁଇଟି ଟେଣ୍ଡର ମିଳିଥିବା ସୂଚନା ମିଳିଛି। ଓଏସ୍ଏମ୍ସିଏଲ୍ ପକ୍ଷରୁ ଆହ୍ୱାନ ଟେଣ୍ଡରରେ ଦୁଇଟି ଆବେଦନ ମିଳିଛି। ଦୁଇ ଆବେଦନର ତର୍ଜମା କରାଯାଉଥିବା ସୂଚନା ମିଳିଛି। ତେବେ ଗ୍ଲୋବାଲ ଟେଣ୍ଡରରେ ବର୍ତ୍ତମାନ ସମୟରେ ଦୁଇଟି ଆବେଦନ ମିଳିଛି। ଓଏସ୍ଏମ୍ସିଏଲ୍ ପକ୍ଷରୁ ଆହ୍ୱାନ ଟେଣ୍ଡରରେ ବର୍ତ୍ତମାନ ଦୁଇଟି ଆବେଦନ ମିଳିଛି, ଯାହାକୁ ନେଇ ତର୍ଜମା ମଧ୍ୟ କରାଯାଉଛି। ତେବେ ଗ୍ଲୋବାଲ ଟେଣ୍ଡର କରାଯିବ ଏକଥା କୁହାଯାଇଥିଲା। ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀ କହିଥିଲେ ଶୀଘ୍ରରୁ ଅତି ଶୀଘ୍ର ଟିକାକରଣ ପ୍ରକ୍ରିୟା ଶେଷ ହେବ, ଟିକାକରଣ ପ୍ରକ୍ରିୟା ପାଇଁ ଗ୍ଲୋବାଲ ଟେଣ୍ଡର ଡକାଯିବ, ଏକଥା ମଧ୍ୟ ଉଠିଥିଲା। ବର୍ତ୍ତମାନ ଗ୍ଲୋବାଲ ଟେଣ୍ଡର ଆଧାରରେ ଦୁଇ ଆବେଦନ ଆସିଛି, ଦୁଇ ଜଣ ଆବେଦନ କରିଛନ୍ତି, ୟାକୁ ନେଇ ତର୍ଜମା ମଧ୍ୟ କରାଯାଉଛି। ତେବେ ଟେଣ୍ଡରରେ ଦୁଇଟି କ'ଣ କିଏ କିଏ ଆପ୍ଲାଏ କରିଛନ୍ତି ବା କାହାର ଟେଣ୍ଡର ଆସିଛି, ସବୁକୁ ନେଇ ଆଲୋଚନା କରିବା, ଅପଡେଟ୍ ନେବା। ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଦୁଇଟି ଆବେଦନ ଆସିଛି ଯାହାକୁ ନେଇ ତର୍ଜମା କରାଯାଇଛି, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଟିକାକରଣକୁ ଯେମିତି 100% କରିବା ପାଇଁ ଯୋଉ ପ୍ରୟାସ କରିଥିଲେ ଏବଂ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଯୋଉ କରିଥିଲେ, ଆଜି 4 ତାରିଖରୁ ପୁଣି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଖୋଲିଥିଲା ଏବଂ ସେଥିରେ ଦୁଇ ଜଣ ଆବେଦନକାରୀ କରିଛନ୍ତି ଏବଂ ସେଇ ଯୋଉ ଦୁଇ ଜଣ ଆବେଦନକାରୀ କରିଛନ୍ତି ସେମାନଙ୍କର ଆବେଦନକୁ ସରକାର ଗ୍ରହଣ କରିଛନ୍ତି ଏବଂ ତର୍ଜମା କରୁଛନ୍ତି। କାରଣ ସରକାରଙ୍କର ଯୋଉ ନିୟମ ଅଛି, ପ୍ରକୃତରେ ସେଇ ଯୋଉ କ୍ରାଇଟେରିଆରେ ସେମାନେ କଣ କଣ ଫୁଲଫିଲ କରୁଛନ୍ତି ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। କାରଣ ଆପଣ ଜାଣିଥିବେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ 3 କୋଟି 80 ଲକ୍ଷ ଟୀକା ବିଦେଶ କମ୍ପାନୀ ଠାରୁ କିଣିବା ପାଇଁ ରାଜ୍ୟ ସରକାର ସ୍ଥିର କରିଥିଲେ ଏବଂ ଯୋଉ ପ୍ରକ୍ରିୟା କରିଥିଲେ, ଯେହେତୁ ବାତ୍ୟା ଆସିଯାଇଥିଲା, ବାତ୍ୟା ପାଇଁ ସାମୂହିକ ଭାବେ ଘୁଞ୍ଚେଇ ଦିଆଯାଇଥିଲା ଟେଣ୍ଡର ପ୍ରକ୍ରିୟାକୁ। କିନ୍ତୁ ଯେହେତୁ ଆଜିଠୁ ଟେଣ୍ଡର ପ୍ରକ୍ରିୟା ଖୋଲିଛି ଏବଂ ଯୋଉଥିପାଇଁ କି ଆଜି ଦୁଇ ଜଣ ଆବେଦନକାରୀ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସରକାର ତାକୁ ତର୍ଜମା କରୁଛନ୍ତି। ଆପଣ ଯେମିତି ଜାଣିଥିବେ, ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଯେତେବେଳେ ଓଡ଼ିଶା ଏ ପ୍ରକ୍ରିୟା ଆରମ୍ଭ କଲା, ତାକୁ ଫଲୋ କରିକି ଅଧିକାଂଶ ରାଜ୍ୟ ମଧ୍ୟ ଏ ଟିକାକରଣକୁ ଅଧିକ ସଫଳ କରିବା ପାଇଁ, ଅଧିକ ବିଦେଶରୁ ଟୀକା କିଣିବା ପାଇଁ ସିଧାସଳଖ ଏଇ ପ୍ରକ୍ରିୟାକୁ ଆପଣେଇଥିଲେ। ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଯେହେତୁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଦେଖିବେ କିଛି ବିଦେଶୀ କମ୍ପାନୀ, ଯେହେତୁ ଭାରତ ସରକାରଙ୍କର କିଛି ନିୟମ ରହୁଛି, ଜାତୀୟ ଅନୁମତି ରହୁଛି, ଯୋଉଥିପାଇଁ କି ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାପରେ ସରକାର ଯେତେବେଳେ କୋହଳ ନୀତି କଲେ, ଆପଣ ଜାଣିଥିବେ ଯେ ଫାଇଜର ହଉ, ମଡର୍ଣ୍ଣାର ହଉ, ଜନସନ ଜନସନ ହଉ, ଏଇ ସବୁ କମ୍ପାନୀର ଯୋଉ ବିଦେଶ କମ୍ପାନୀ ମାନେ ସେମାନେ ମଧ୍ୟ ଏଇ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ସେ ନେଇକି ମଧ୍ୟ ରାଜ୍ୟ ସରକାର 3 ଦିନ ତଳେ ଏ ସୂଚନା ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସଂକେତ ଏବଂ ଯୋଉ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି, ଟିକାକରଣକୁ ସଫଳ କରିବେ, 100% କରିବେ, 18 ବର୍ଷରୁ 44 ବର୍ଷ ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଇ ଦେବେ, ଇଏ ତାର ଗୋଟେ ଶୁଭାରମ୍ଭ କହିଲେ ଅତ୍ୟୁକ୍ତି ହେବନି।
ଚିନ୍ମୟ, ଉତ୍ସାହଜନକ ଖବର ନିହାତି ଭାବରେ। ଦୁଇ ଜଣ ଆବେଦନକାରୀ ବର୍ତ୍ତମାନ ସାମିଲ ହେଇଛନ୍ତି, ଯାହା ଆପଣ କହୁଛନ୍ତି ନିହାତି ଭାବରେ ଟିକାକରଣ ପ୍ରକ୍ରିୟାକୁ ଶୀଘ୍ରରୁ ଅତି ଶୀଘ୍ର କରାଯିବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ତେବେ ଆହ୍ୱାନ ଟେଣ୍ଡରରେ ବର୍ତ୍ତମାନ ଦୁଇ ଜଣ ଆବେଦନକାରୀ ଅଛନ୍ତି ଆଉ ଆବେଦନକାରୀଙ୍କର ବର୍ତ୍ତମାନ ତର୍ଜମା କରାଯାଉଛି, କାରଣ ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍କୁ ସେମାନେ କେତେ ଦୂର ଫୁଲଫିଲ୍ କରିପାରିବେ ତାପରେ ନଜର ମଧ୍ୟ ରହିଛି, କାରଣ ଖୁବ୍ ଶୀଘ୍ର ଟିକାକରଣ ପ୍ରକ୍ରିୟା ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି।